ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଯେଉଁ ଗୋଟେ ଟାଇମ୍ ଲାଇନ୍ ବନେଇଥିଲେ, ଗୋଟେ ନିର୍ଘଣ୍ଟ ବନେଇଥିଲେ, ତା ଭିତରେ ହଠାତ୍ ଗୋଟେ ଯୁଦ୍ଧ ପଶି ଆସିଲା। ଆଉ ଏ ଯୁଦ୍ଧର ବିଭୀଷିକାକୁ ନେଇକି ଆମେମାନେ ଭୟଭୀତ ହୋଇପଡ଼ିଲୁ। କିନ୍ତୁ ଏ ଯୁଦ୍ଧ ଗୋଟିଏ ଭଲ କାମ କରିଛି, ସବୁ ମଣିଷମାନଙ୍କୁ, ସବୁ ଦେଶମାନଙ୍କୁ, ମାନବ ସମାଜକୁ ଏକାଠି କରିପାରିଛି। ଆମେ ସମସ୍ତେ ଏକାଠି ହେଇ ଗୋଟିଏ ଯୁଦ୍ଧ ଲଢୁଛୁ। ଏ ଯୁଦ୍ଧ ଆମକୁ ଗୋଟେ ବିଶ୍ୱାସ ଦେଇଛି ଯେ ଆମ ପାଖରେ ଗୋଳା ବାରୁଦ, କ୍ଷେପଣାସ୍ତ୍ର ଆଉ ଦରକାର ନାହିଁ। ଏଇ ଯୁଦ୍ଧର ବିଭୀଷିକା ହୁଏତ ଆମେ ଭୋଗିବା କିଛି ମାତ୍ରାରେ, କିନ୍ତୁ ଏଇ ବିଭୀଷିକା ପରେ, ଏଇ ଯୁଦ୍ଧ ପରେ ଗୋଟେ ଉନ୍ମେଷ ଆସେ ବା ଗୋଟେ ରେନାସା ଆସେ ବୋଲି ଆମେ ଜାଣିଛୁ ଇତିହାସରୁ। ଏଇ ଉନ୍ମେଷରେ ଭଲ ସାହିତ୍ୟ ହୁଏ, ଭଲ ସଙ୍ଗୀତ ହୁଏ, ଭଲ ସିନେମା ତିଆରି ହୁଏ, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବହୁତ ଉତ୍କର୍ଷ ଆସେ, ମେଡିକାଲ ସାଇନ୍ସ କ୍ଷେତ୍ରରେ ବହୁତ ଉତ୍କର୍ଷ ଆସେ। ତେଣୁ ଆମେ ତାରି ଅପେକ୍ଷା କରିବା, ଯୁଦ୍ଧ ସରିଯିବାକୁ ଅପେକ୍ଷା କରିବା। ଏଇ ଲକଡାଉନ ଟାଇମରେ ମୁଁ ପିଲାଙ୍କୁ ଅନଲାଇନରେ ପାଠ ପଢଉଛି, ତାଙ୍କର ମ୍ୟାଟେରିଆଲ ଅପଲୋଡ କରୁଛି, ସାଙ୍ଗସାଥିମାନଙ୍କ ସାଙ୍ଗରେ କଥା ହଉଛି, ଆଉ ସାଙ୍ଗସାଥିମାନେ ଜୁମ୍ରେ ଖଟି କରୁଛୁ ବେଳେବେଳେ। ମୋର ପ୍ରିୟ କଥାକାର ମାନଙ୍କୁ ପଢୁଛି, କବିମାନଙ୍କୁ ପଢିଛି, ଯେମିତି Love in the Time of Cholera ସେଇଟା ପଢିଲି, ସିଙ୍ଗରଙ୍କର ଯୋଉ ଅଟୋବାୟୋଗ୍ରାଫି ଲଭ୍ ଆଣ୍ଡ ଏକ୍ସାଇଲ ସେଇଟା ପଢିଲି, ଜଗଦୀଶ ମହାନ୍ତିଙ୍କର ଆଉ କିଛି ପଢିଲି, କମଳାକାନ୍ତ ମହାପାତ୍ରଙ୍କୁ ପଢିଲି, ସୌଭାଗ୍ୟ ମିଶ୍ରଙ୍କୁ ପଢିଲି, ଗୁଲଜାର ଆଉ କୈଫି ଆଜମିଙ୍କର କିଛି ଆଣିଥିଲି, ଭାବୁଛି କିଛି ଟ୍ରାନ୍ସଲେସନ ଆଉ କରିପାରିବି ଯଦି ୟାରି ଭିତରେ। ସିନେମା ଦେଖିଲି, ପାରାସାଇଟ୍ ଦେଖିଲି ଆଉ ଥରେ। ଗରିବ ଦେହରୁ ଯୋଉ ଗନ୍ଧ ବାହାରୁଛି, ଜାଣିଲି ଯେ ସେ ଗନ୍ଧ ଆଉ ଗରିବ ଦେହରେ ରହିବ ନାହିଁ। ଜୋକର ଫିଲ୍ମଟା ଆଉ ଥରେ ଦେଖିଲି, 10 ବିଦାନିଆ ଦେଖିଲି, ଆଉ ଦେଖିଲି କଣ ମୋର ଯୋଉ ଗୋଟେ ବହୁତ ପ୍ରିୟ ସିନେମା ପ୍ରେଷ୍ଟିଜ, ସେଇଟାକୁ ଦେଖିଲି। ଏମିତି ଚାଲିଛି ଲକଡାଉନ ଭିତରେ କାମ। ଆଉ ମୁଁ ବାହାରେ ଯେହେତୁ ଏକ୍ସରସାଇଜ କରେ, ଖେଳା ଖେଳି କରେ, ଏବେ ଘରେ ହିଁ ସେଗୁଡା ସବୁ କରିବାକୁ ପଡୁଛି। ସ୍ତ୍ରୀକୁ ବାସନ ମଜାରେ ସାହାଯ୍ୟ କରିବାକୁ ପଡୁଛି, ଆଉ କଣ। ତେଣୁ ଆଶା ରଖୁଛି ଆମେ ମାନେ ଜଲ୍ଦି ବାହାରେ ଭେଟିବା ଆଉ ପୁଣି ଏକାଠି ହେଇ ଗପିବା। ଯେତେବେଳେ ଗୁଡାଏ ସମୟ ଫୋନ ଆଉ କମ୍ପ୍ୟୁଟର ଦେଖିକି ଆଖିରୁ ପାଣି ବାହାରି ଆସୁଛି, ମୁଁ ଭାବୁଛି ଯେ ଆଖିରୁ ବାହାରୁଥିବା ପାଣି ସଦାବେଳେ ଲୁହ ନୁହନ୍ତି, ତେଣୁ ମୁଁ ଖୁସି ହେଇଯାଉଛି। ଏବେ ଗୋଟେ ମୁଁ ଶୁଣିଥିବା ଗୋଟେ ଗପ ଶୁଣନ୍ତୁ, ଛୋଟ ଗପ। ଝିଅଟା ବହୁତ ରାଗି ଯାଇଛି ଛାଡିକି ଚାଲିଯିବା ଉପରେ। ପୁଅ ତାକୁ ଶେଷ ମୁହୂର୍ତ୍ତରେ କହୁଛି ଯେ ଦେଖ, ତମେ ମତେ ଛାଡିକି ଯାଅ କି ନ ଯାଅ ତମର ଫଇସଲା, ମୋର ଶେଷ ଦୁଇଟି ଶବ୍ଦ ଶୁଣ। ଝିଅ କହୁଛି ହଉ ତେବେ କୁହ। ପୁଅ କହୁଛି I love you. ଝିଅ କହୁଛି you cheat, ପ୍ରତାରକ, ଏହା କଣ ଦୁଇଟି ଶବ୍ଦ ଥିଲା? ପୁଅ କହୁଛି ଯେ you and I one. ଧନ୍ୟବାଦ।